ଏହି କାହାଣୀ ସେହି ସମୟର। ଫୁରଫୁରି ନଗରୀରେ ରହୁଥିଲେ ଦୁଇ ଭାଇ। ତାଙ୍କ ବାପା ମରିବା ଆଗରୁ ଦୁଇ ଜଣଙ୍କୁ ଆମ୍ବ ଗଛ, ଗାଈ ଏବଂ ଗୋଟିଏ କମ୍ବଳ ଦେଇ କହିଲେ, ଏହି ଜିନିଷକୁ ଠିକ୍ ଭାବରେ ବ୍ୟବହାର କରିବ ଏବଂ ସମାନ ଭାବରେ ବାଣ୍ଟି ନେବ। ସେମାନଙ୍କ ଭିତରେ ପତଲୁ ବହୁତ ସରଳ ଥିଲା ଏବଂ ମେଣ୍ଢା ମଧ୍ୟ ଥିଲା। ମୋଟୁ ପତଲୁକୁ ଆସି କହିଲା,
ବାପା ଆମକୁ ଗୋଟିଏ ଆମ୍ବ ଗଛ, ଗୋଟିଏ ଗାଈ ଆଉ ଗୋଟିଏ କମ୍ବଳ କେବଳ ଦେଇଛନ୍ତି। ଆମେ ଏହାକୁ ଭାଗ ଭାଗ ନକରି ମିଳିମିଶି ବ୍ୟବହାର କରିବା। ଗଛର ତଳ ଅଂଶ ତମର ଆଉ ଉପର ଅଂଶ ମୋର। ସେମିତି ଗାଈର ଆଗ ଅଂଶ ତମର ଏବଂ ଗାଈର ପଛ ଅଂଶ ମୋର। ଆଉ କମ୍ବଳର ତମେ ଦିନସାରା ବ୍ୟବହାର କରିବ, ବାସ୍ ରାତିରେ ମୁଁ କେବଳ ବ୍ୟବହାର କରିବି।
ମୋଟୁ କଥା କିଛି ନ ବୁଝି ପତଲୁ ମୋଟୁ କଥାରେ ହଁ କହିଲା। ପ୍ରତିଦିନ ପତଲୁ ଗଛ ମୂଳରେ ପାଣି ଢାଳେ ଆଉ ଗାଈକୁ ମଧ୍ୟ ଖାଇବାକୁ ଦେଉଥିଲା। ଗଛରେ ପତ୍ର ଆଉ ଫଳ ମୋଟୁ ନେଉଥିଲା। ଗାଈର କ୍ଷୀର ମଧ୍ୟ ମୋଟୁ ନେଉଥିଲା। ଦିନରେ କମ୍ବଳ ତ ପତଲୁର ଦରକାର ନାହିଁ। ପତଲୁ କମ୍ବଳକୁ ନେଇ ବାହାରେ ଶୁଖି ଦେଉଥିଲା। ମୋଟୁ ଖୁବ୍ ଆରାମରେ କମ୍ବଳ ଘୋଡ଼ି ରାତିରେ ଶୋଉଥିଲା। ଏପରି କିଛି ବର୍ଷ ବିତିଗଲା। ଏକ ଦିନେ ପତଲୁର ବାହାଘର ହେଲା। ପତଲୁର ସ୍ତ୍ରୀ ଦେଖିଲା ମୋଟୁ ପତଲୁ ଭଲାପଣର କେମିତି ଫାଇଦା ଉଠାଉଛି। ତାପରେ ପତଲୁର ସ୍ତ୍ରୀ ପତଲୁକୁ ବୁଝାଇଲା ଆଉ ତାର ସ୍ତ୍ରୀ ଯାହା କହିଲା ପତଲୁ ତାହା କରିଲା। ତାର କଥାରେ ପତଲୁ ଗୋଟିଏ କୁରାଢ଼ି ନେଲା ଆଉ ଗଛକୁ କାଟିବାକୁ ଲାଗିଲା। ମୋଟୁ ଦୌଡ଼ି ଆସିଲା ଆଉ କହିଲା,
ଏ କ'ଣ ପାଗଳାମି? ଗଛ କ'ଣ ପାଇଁ କାଟୁଛ?
ଗଛର ଏହି ଭାଗ ମୋର, ତେଣୁ ମୁଁ ଯାହା କରିବି ତମର କ'ଣ ହେଲା?
ଆରେ, ଗଛକୁ ମୂଳରୁ କାଟିଦେଲେ ପୁରା ଗଛ ମରିଯିବ। ଆଚ୍ଛା, ଠିକ୍ ଅଛି, ଏଥର ଯେତେ ଫଳ ହେବ ଦୁଇ ଜଣ ମିଶି ବାଣ୍ଟି ନେବା।
କିଛି ସମୟ ପରେ ମୋଟୁ ଗାଈ ପାଖରେ କ୍ଷୀର ଦୁହୁଁଥିଲା। ସେହି ସମୟରେ ପତଲୁ ଯାଇ ଗାଈର ମୁଣ୍ଡକୁ ଗୋଟିଏ ବାଡ଼ିରେ ପିଟିଲା। ଦୁଧ ଦେବା ପରିବର୍ତ୍ତେ ଗାଈ ମୋଟୁକୁ ଗୋଟିଏ ଗଇଁଠା ମାରିଲା।
ଆରେ, ତୁ ଗାଈକୁ କ'ଣ ପାଇଁ ମାରୁଛୁ?
ପତଲୁ କହିଲା,
ଗାଈର ଆଗ ଅଂଶ ମୋର, ମୁଁ ଯାହା କରିଲି ତମର କ'ଣ ହେଲା?
ଠିକ୍ ଅଛି, ଠିକ୍ ଅଛି, ଆଜିଠାରୁ ଆମେ ମିଳିମିଶି ଗାଈର ଦେଖାଶୁଣା କରିବା ଆଉ କ୍ଷୀର ମଧ୍ୟ ସମାନ ଭାଗରେ ବାଣ୍ଟି ନେବା।
ତା କିଛି ସମୟ ପରେ ପତଲୁ କମ୍ବଳ ନେଲା ଆଉ ପାଣିରେ ପକାଇଦେଲା। ସନ୍ଧ୍ୟା ସମୟରେ ପତଲୁ ମୋଟୁକୁ ଭିଜା କମ୍ବଳ ଦେଲା ଆଉ ମୋଟୁ ଭିଜା କମ୍ବଳରେ ଶୋଇପାରିଲା ନାହିଁ। ମୋଟୁର ଭୁଲ ସେ ନିଜେ ଜାଣିପାରିଲା। ତାପରେ ମୋଟୁ ପତଲୁ ପାଖକୁ ଗଲା ଏବଂ କ୍ଷମା ମାଗିଲା। ସେଇଦିନଠାରୁ ଦୁଇ ଭାଇ ମୋଟୁ ଏବଂ ପତଲୁ ସବୁଦିନ ସାଙ୍ଗରେ କାମ କଲେ ଏବଂ ସାଙ୍ଗ ହୋଇ ରହିଲେ ଆଉ ଖୁସିରେ ମଧ୍ୟ ଜୀବନ ବିତାଇଲେ।